ମନରେ କିଛି ନାହିଁ। ଗୋଟେ ଡକ୍ଟର ଯାଇକି କବାଟ ବାଡ଼ଉଛି, ଗୋଟେ ଟୋକାଟେ ବାହାରି ଖାଲି କବାଟ ଖୋଲି ଖାଲି କହୁଛି କାଏ ହେଲା, ସେଇଠି ହିଟ୍। କଥା ବେଶୀ କିଛି ନାହିଁ। ଭିଲିଆନ ବାହାରି ଖାଲି ହୁ ହେଇକି ତାର ମାନେ କିଛି ନାହିଁ। ଏମିତି 10-15 ବର୍ଷ ହେଲା ହେଇ ଚାଲିଥିଲା। ଆମେ ଦେଖି ଦେଖି ଆଜ୍ଞା ସେଗୁଡ଼ା ବିରକ୍ତ ହେଇଯାଇଥିଲୁ। ଆମେମାନେ ଦିନେ ବାଇଟ୍ ଦେଉଥିଲୁ ଏବଂ ଓଲିଉଡ଼ ଏଗନେଷ୍ଟରେ ଆମେ କହୁଥିଲୁ, ଆମମାନଙ୍କ ମୁହଁ ଆଜି ବନ୍ଦ କରିଦେଇଛନ୍ତି ଚଳଚ୍ଚିତ୍ର ଦମନ, ଏବଂ ପୁଣି ଆଜି ରିଲିଜ୍ ହେଉଛି ପ୍ରତୀକ୍ଷା।
ଯେ କ'ଣ କହିବେ, ମାନେ ଏମିତି ଯଦି ଭିଲିଆନ ନ ରଖିବେ ତାହେଲେ ଆପଣଙ୍କ କ୍ୟାରିୟର?
ଦେଖନ୍ତୁ ଆଜ୍ଞା, ଭିଲିଆନ ରହିବା କିଛି ବଡ଼ କଥା ନୁହଁ। ସେମିତି ତ ଆଗରୁ ବହୁତ ଭିଲିଆନ, କମେଡ଼ିଆନ, ରୋମାଣ୍ଟିକ୍ ଆକ୍ସନ୍ ହେଇ ହେଇକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ବସିଥିଲା କପି ପେଷ୍ଟ ହେଇକି। ତେଣୁ ବିନା ଭିଲିଆନରେ, ବିନା କମେଡ଼ିଆନରେ, ବିନା ଆକ୍ସନରେ, ବିନା ଗୀତରେ ଯଦି ଆମ ଡିରେକ୍ଟର ମାନେ ଆମ ଓଡ଼ିଆ ଆକ୍ଟରମାନଙ୍କୁ ନେଇକି ଚଳଚ୍ଚିତ୍ରକୁ ଆଜି ଇଣ୍ଡିଆ ଲେବୁଲରେ ଏବଂ ୱାର୍ଲଡ଼ ଲେବୁଲରେ ପହଞ୍ଚେଇ ପାରୁଛନ୍ତି, ତାଠାରୁ ଆଜ୍ଞା ବଡ଼ କଥା ବେଶୀ କିଛି ନାହିଁ। ଭିଲିଆନ ବାହାରି ଖାଲି ହୁ ହେଇକି ତାର ମାନେ କିଛି ନାହିଁ। ଏମିତି 10-15 ବର୍ଷ ହେଲା ହେଇ ଚାଲିଥିଲା। ଆମେ ଦେଖି ଦେଖି ଆଜ୍ଞା ସେଗୁଡ଼ା ବିରକ୍ତ ହେଇଯାଇଥିଲୁ। ଆମକୁ ଦରକାର ଓରିଜିନାଲ୍ କଣ୍ଟେଣ୍ଟ, ଦମନ ଭଳିଆ ପୁଣି ଯେମିତି ପ୍ରତୀକ୍ଷା ଆଜି। ବାକି ମୁଁ ତ ହଲକୁ ଯାଇନି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି ଚଳଚ୍ଚିତ୍ର।
ଯେ ଆମେ କହୁଛେ ଏଠି ଭିଲିଆନ ନାହାନ୍ତି, କିନ୍ତୁ ଯଦି ଆମେ ଦେଖିବା ଏଠି ଭିଲିଆନ ବି ଅଛନ୍ତି, କାହିଁକିନା ଯୋଉ ଗୋଟେ ଗୋଟେ କେଞ୍ଚା ମାରନ୍ତି, ହେ କ'ଣ ପଡୁଛି ଇଏ, ସେଇମାନେ ତ ଗୋଟେ ଗୋଟେ ଭିଲିଆନ।
ହଁ, ଦେଖନ୍ତୁ, ଆପଣ ଦମନ ଚଳଚ୍ଚିତ୍ର ଦେଖିଥିବେ। ଦମନରେ କିଛି ନାହିଁ। ଗୋଟେ ଡକ୍ଟର ଯାଇକି କବାଟ ବାଡ଼ଉଛି, ଗୋଟେ ଟୋକାଟେ ବାହାରି ଖାଲି କବାଟ ଖୋଲି ଖାଲି କହୁଛି କାଏ ହେଲା, ସେଇଠି ହିଟ୍। ସେଇ ଡାଇଲଗ୍ରେ ଲୋକ ହସୁଛନ୍ତି, ସେଇଟା ହିଁ କମେଡ଼ି। କିଛି କମେଡ଼ି ବାହାରିକି ଏହା ହେବା ଆବଶ୍ୟକ ନାହିଁ।
ଆଉ ଯୋଉ ବନ୍ଧୁକରେ ବି କହୁଛି କିଏ ରେ ତୁ?
ହଁ, ଯେଉଁ ବନ୍ଧୁକ ଧରି ଗୋଟେ ନକ୍ସଲ ବାହାରି କରୁଛି, କିଏ ରେ ତୁ, କିସରେ, that is villain ଆଜ୍ଞା। ଭିଲିଆନ ନୁହେଁ ଯେ ଖାଲି ଗୋଟେ ମାଳା ପକେଇ ବଡ଼ ବଡ଼ ଆଖି କରି ବୁଲେଇକି ହେ ହେ, ଏଗୁଡ଼ା ଭିଲିଆନ ନୁହଁ। ଭିଲିଆନ ବି କଥାବାର୍ତ୍ତା, ଡାଇଲଗ୍ ମେନ୍ ହେଉଛି ଆଜ୍ଞା କଣ୍ଟେଣ୍ଟ। ଯଦି କାହାଣୀ ଠିକ୍ ଥିବ ତାହେଲେ ସବୁ ହିଟ୍ ହେବ।